ହରି ଓମ୍। ନୀଳାଦ୍ରି ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରଂ ସଂସ୍ଥିतं ଚାଗ୍ରଦେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍तं ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାनं ସାରମେକं ସକଳଗୁଣଯୁକ୍तं ବ୍ରହ୍ମଦାରୁ ନମାମି, ବ୍ରହ୍ମଦାରୁ ନମାମି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସର୍ବପ୍ରଥମେ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ଏ ଅକିଞ୍ଚନ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଯେଉଁ ନୂତନ ଦର୍ଶନର ବନ୍ଦୋବସ୍ତ କରିଛନ୍ତି ଆଜି ଅନୁଷ୍ଠାନ ପ୍ରଶାସନ, ସେଇ ନୂତନ ଦର୍ଶନର ମତଲବ ହେଉଛନ୍ତି ଆଗକୁ ଭିଡ଼ଭାଡ଼ ଦିନ ବା ଜାନୁଆରୀ ମାସ 1 ଆସୁଛି, ବହୁ ସଂଖ୍ୟାରେ ଭକ୍ତମାନେ ଆସିବେ। ସେଥି ଭିତରେ ମଧ୍ୟ ମା ଭଉଣୀମାନେ ଅଛନ୍ତି, ବୟସ୍କା ମାଆମାନେ ଅଛନ୍ତି, ବୁଢ଼ା ବୟସ୍କା ଗୁରୁଜନମାନେ ଅଛନ୍ତି। କେମିତି ଠେଲାପେଲା ପରିସ୍ଥିତି ନ ହେବ, ଯାହାକି ଆମର କାର୍ତ୍ତିକ ମାସର ପଞ୍ଚୁକ ସମୟରେ ଠେଲାପେଲା ପରିସ୍ଥିତି ଘଟିଥିଲା, ତେଣୁ ସେଇଭଳି କାର୍ଯ୍ୟକ୍ରମ ଯେମିତି ନ ଘଟିବ, ସେଥିପାଇଁ ପ୍ରଶାସନ ତରଫରୁ ଏବଂ ସମସ୍ତ ଭକ୍ତମାନ ସମସ୍ତ ନିଯୋଗ ତରଫରୁ ଆଜି ବାହାର କାଠ ସାମ୍ନାରେ ଯେଉଁ ଦର୍ଶନ ହେଉଛି, ସେଇ ସିଧାସଳଖ ର୍ୟାମ୍ପର ଗୋଟେ ବନ୍ଦୋବସ୍ତ ଆଜି ପ୍ରଶାସନ ତରଫରୁ କରାଯାଇଛି। ତେଣୁ ର୍ୟାମ୍ପ ମତଲବ ଭକ୍ତ ଧରନ୍ତୁ ମାଆଟିଏ ଆଜ୍ଞା ଯାଉଛି, ପଛରେ ବୁଢ଼ୀ ଲୋକଟିଏ ନଇଁ ନଇଁ ଯାଉଛି, କ'ଣ କରୁଛି ସିଏ? ଆଗରେ ଲୋକ ଅଛନ୍ତି, ହୟତ ଏତେ ବାଟରୁ ଆସିକି ସାଙ୍ଗେ ସାଙ୍ଗେ ସମ୍ମୁଖରେ ଅଛି, କିନ୍ତୁ ମହାପ୍ରଭୁକୁ ଦର୍ଶନ ଟିଏ କରିପାରୁନି। ତା ମନରେ ଦୁଃଖ ରହୁଛି, ମୁଁ ଏତେ ବାଟ ଆସିଲି, ଏତେ କଷ୍ଟ କଲି, ମହାପ୍ରଭୁଙ୍କୁ ଦର୍ଶନ କଲି। ସେଥିପାଇଁ ଆଜି ପ୍ରଶାସନର ଏଇ ଯେଉଁ ପ୍ରୟାସ ନିହାତି ଭାବେ ସ୍ୱାଗତ ଯୋଗ୍ୟ। କିନ୍ତୁ ଗୋଟିଏ କଥା ଯେ ଭିଡ଼ ଭାଡ଼କ ଦୃଷ୍ଟିକୁ ରକ୍ଷା କରିକିରି ଆଜି ଏ କାର୍ଯ୍ୟକ୍ରମ କରାଯାଇଛି। ସେଠି କୌଣସି ପ୍ରକାର ଯେମିତିକି ଆମେ, ମୁଁ ଗୋଟିଏ କଥା ମୋ ଅନ୍ତରରୁ କହିବି, ସେଇ ଜାଗାରେ ଯେମିତି ସମସ୍ତଙ୍କୁ ସମାନ ଦେଖିବା, କାରଣ ସେଇ ଜାଗାରେ ମଧ୍ୟ ଟିକେ ଏପଟ ସେପଟ ହେଇଯାଉଛି। ମୁଁ ଟିକେ ବଡ଼ ଲୋକ, ମୁଁ ଟିକେ ଆଗରେ ଯିବି, ମୁଁ ଟିକେ ଗରିବ ଲୋକ, ସେମିତି ନାହିଁ। ସେଇ ଜାଗାରେ ସମସ୍ତଙ୍କୁ ସମାନ ଭାବେ ଦେଖିବା, କାରଣ ଶାସ୍ତ୍ରରେ ଆଜ୍ଞା କହିଛନ୍ତି, ମୁଁ ମୋ ମନକୁ କିଛି କହୁନାହିଁ, ସମଦରସୀ ଯେହୁ ନର ତା ପାଦେ ମୋର ନମସ୍କାର, ମୋର ନାମକୁ ତୁଣ୍ଡେ ଧରି ନାଚିବ ଉନ୍ମତ୍ତ ଆଚରି। ତେଣୁ ଭଗବାନ କହୁଛନ୍ତି ଶାସ୍ତ୍ରରେ ଆଜ୍ଞା, ସମଦରସୀ ଯେହୁ ନର ତା ପାଦେ ମୋର ନମସ୍କାର। ଦେଖନ୍ତୁ ଆଜ୍ଞା, ଆଜି ସାରା ସଂସାର ମହାପ୍ରଭୁ ଜଗନ୍ନାଥକୁ ଆମେମାନେ ସମସ୍ତେ ଦଣ୍ଡବତ କରୁଛେ, ପ୍ରଣାମ କରୁଛେ। ସ୍ୱୟଂ ଜଗନ୍ନାଥ ନିଜେ ତାଙ୍କ ମୁହଁରେ କହୁଛନ୍ତି, ଏଇ ସଂସାର ଭିତରେ ଯିଏ ସମଦର୍ଶୀ, ସମସ୍ତଙ୍କୁ ଯିଏ ସମାନ ଦେଖୁଛି, ତେବେ ତାକୁ ମଧ୍ୟ ଜଗନ୍ନାଥ ଦଣ୍ଡବତ କରୁଛନ୍ତି, ଭଲ ଭକ୍ତଟିଏ ବୋଲି ତାକୁ ସ୍ୱାଗତ କରୁଛନ୍ତି। ଆଉ ଭରଭାଲି ଏଇଆ କହିହେବ ଯେ ଯାହା ବନ୍ଦୋବସ୍ତ କରାଯାଉଛି କିଛି ମନ୍ଦ ନାହିଁ। ନୂତନ ନୂତନ ପଦ୍ଧତିରେ ଆଜି ଭକ୍ତମାନଙ୍କୁ ଦର୍ଶନ ଏବଂ ଭକ୍ତମାନେ କେମିତି ଶାନ୍ତି ହେବେ, ଖୁସି ହେବେ, ସେଥିପାଇଁ ନାନାଦି ପ୍ରକାର ପଦ୍ଧତି ନିଆଯାଉଛି। ଏଥିରେ କୌଣସି ପ୍ରକାର ବିଘ୍ନ ନାହିଁ। ତେଣୁ ଇଏ ଗୋଟେ ର୍ୟାମ୍ପ ସିଷ୍ଟମ୍ ହେଉଛି। ଦେଖନ୍ତୁ ମହାପ୍ରଭୁଙ୍କର ଦର୍ଶନ ଆଜି କିଭଳି ସୁନ୍ଦର ଭାବରେ ଭକ୍ତମାନେ ପାଉଛନ୍ତି। ଯଦି ଏହା ନହେଲା, କୌଣସି ଅସୁବିଧା ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ତାର ବନ୍ଦୋବସ୍ତ କରାଯିବ। ଏଥିପାଇଁ କୌଣସି ବ୍ୟତିବ୍ୟସ୍ତ ହେବାର ଆବଶ୍ୟକ ନାହିଁ।